ସାର୍, କେମିତି ଥିଲା ମୁଖ୍ୟମନ୍ତ୍ରୀଙ୍କ ସହ ସାକ୍ଷାତ, ପ୍ରସଙ୍ଗରେ ଆଲୋଚନା?
ନାଇଁ, ଆଜି ଆପଣ ଜାଣିଛନ୍ତି, ମୁଁ ଆଜି ଦାୟିତ୍ୱ ଗ୍ରହଣ କଲା ପରେ ପ୍ରଥମେ ଅନରେବଲ୍ ସିଏମ୍କୁ କଲ୍ ଅନ୍ କଲି। ତାଙ୍କ ସାଙ୍ଗରେ ଜେନେରାଲ ଖାଲି ଜେନେରାଲ ଡିସ୍କସନ୍ ପୋଲିସ ଫୋର୍ସ ବିଷୟରେ ହେଲା। ବାକି ଆଉ କିଛି ନାହିଁ, ଜଷ୍ଟ ସୌଜନ୍ୟମୂଳକ ସାକ୍ଷାତ।
ଯାହା ଆପଣ ସାର୍ ଦିଲ୍ଲୀରେ କହୁଥିଲେ ନକ୍ସଲ ନିୟନ୍ତ୍ରଣ ହିଁ ପ୍ରାଥମିକତା ଦେବେ, କେମିତି ଦେଖୁଛନ୍ତି ରାଜ୍ୟର ସମ୍ପୂର୍ଣ୍ଣ ଆଇନ ଶୃଙ୍ଖଳା ବ୍ୟବସ୍ଥା ଯଦି ଦେଖିବେ, ଆପଣ କେତେ ଦୂର ସନ୍ତୁଷ୍ଟ ଅଛନ୍ତି?
ଆଇନ ଶୃଙ୍ଖଳା ବ୍ୟବସ୍ଥା ମୁଁ କହିବିନି ଯେ ଏକଦମ ଅତି ଖରାପ ଅଛି ବୋଲି ତ କହିବିନି କି, କିନ୍ତୁ ଆମେ ସଦାବେଳେ ଚେଷ୍ଟା କରିବୁ କି ଆହୁରି ତା'ର କେମିତି ଉନ୍ନତି ହେଇପାରିବ। ଯାହା ମୁଁ ଦିଲ୍ଲୀଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ କହି ଆସୁଛି ଯେ ଆମେ ବେସିକାଲି ଆମର ଓରିଏଣ୍ଟେସନ୍ ହେବ towards a more people friendly police. ତା ଦ୍ୱାରା ମୁଁ ମିନ୍ କରୁଛି ଯେ ଆମର ସବୁ ସୁପରଭାଇଜରୀ ଷ୍ଟେଜ୍ରେ ଥାନାଠୁ ଆରମ୍ଭ କରି ଇନ୍ସପେକ୍ଟର, DSP, SP, DIG, ମୋ ପର୍ଯ୍ୟନ୍ତ ଆମେ ଲୋକମାନଙ୍କର ଯେତେ ଗ୍ରିଭାନ୍ସ ଅଛି, ଯାହାର ଯାହା ଅଭିଯୋଗ ଅଛି, ଯାହା ଯାହା ଗ୍ରିଭାନ୍ସ ଅଛି, ତାକୁ କେମିତି ଶୁଣିବୁ, ଭଲ ଭାବରେ ଶୁଣିବୁ ଏବଂ ତା'ର ପ୍ରତିକାର କରିବୁ। ତାହେଲେ ମୁଁ ଭାବୁଛି ଆମର ଯେତେ ଆପଣ କହୁଛନ୍ତି ଯେଉଁ ଲୋକଙ୍କର ଯେଉଁ ଟ୍ରଷ୍ଟ ଡେଫିସିଟ୍ ଯେଉଁ ଅଛି ଲୋକଙ୍କ ପୋଲିସ, ତା ଦୂର ହେଇପାରିବ।
ସାର୍,
ସାର୍, ପିପୁଲ ଫ୍ରେଣ୍ଡଲି କଥା କହିଲେ, କିନ୍ତୁ ସାର୍, ଶିଳ୍ପାୟନ କ୍ଷେତ୍ରରେ ଦେଖାଯାଉଛି ପୋଲିସର ଭୂମିକାକୁ ନେଇକି ବହୁତ ସାରା ପ୍ରଶ୍ନ ଅଛି। ଆଇନ ଶୃଙ୍ଖଳା ପରିସ୍ଥିତି ପୋଲିସଙ୍କ ଯୋଗୁଁ ବେଶୀ ଉପୁଜୁଛି, ତାକୁ ନେଇକି ସାର୍ କେମିତି ଦେଖିବେ?
ଠିକ୍, ମୁଁ ତ ଆପଣଙ୍କର ଗୋଟେ ଦୁଇଟା ଇନସିଡେଣ୍ଟ କଥା କହୁଥିବେ, ତାକୁ ଜେନେରାଲାଇଜ୍ କରିବା ଠିକ୍ ହେବନି। କିନ୍ତୁ ମୁଁ ଯାହା କହିଲି, ଆମର ଆଭିମୁଖ୍ୟ ଏହା ହେବ ଯେ କୌଣସି ଯେମିତି ଇଣ୍ଡଷ୍ଟ୍ରିଆଲାଇଜେସନ୍ ବି ହଉ, କିନ୍ତୁ ବୁଝାମଣା ହେଇକିରି ହଉ କି ଜୋର ଜବରଦସ୍ତି ଲୋକଙ୍କ ଉପରେ ଅତ୍ୟାଚାର କରି ନ ହଉ, ତାହା ହିଁ ଆମର ପ୍ରୟାସ ରହିବ।
ସାର୍, ନୂଆ ଟିମ୍ ଫର୍ମେସନ୍ କରିବେ କି ଆପଣ?
ଏବେ ମୁଁ ସେ ବିଷୟରେ କିଛି ଭାବିନି। ଆପଣ ଜାଣିଲେ, ମୁଁ ଆଜି ଅଳ୍ପ ସମୟ ହେଲା ଜଏନ୍ କରିଛି। ଆମେ ଦେଖିବୁ କେଉଁଠି କେଉଁଠି କ'ଣ ଦରକାର, କେତେ ଜାଗାରେ ଦରକାର ଆମର ନୂଆ ମାନେ କେତେ କ୍ଷେତ୍ରରେ ଅଫିସରଙ୍କର ଅଭାବ ଅଛି, କିଛି ଚେଞ୍ଜେସ୍ କରିବାକୁ ପଡ଼ିବ, କିନ୍ତୁ କେବେ କରିବୁ ତା ଠିକ୍ ନାହିଁ।
ସାର୍, ଆପଣଙ୍କ ପ୍ରଥମ କାର୍ଯ୍ୟ କ'ଣ ହେବ ବର୍ତ୍ତମାନ? ଆପଣ ତ ଆଜି ଦାୟିତ୍ୱ ନେଇଗଲେ।
ନାଇଁ, ପ୍ରଥମ କାର୍ଯ୍ୟ ଦେଖନ୍ତୁ, କାର୍ଯ୍ୟ ଚାଲି ଆସିଛି ଯେ ବନ୍ଦ ହେଇନି, ତେଣୁକରି ଯାହା ଚାଲିଛି ଚାଲିଥିବ। କିନ୍ତୁ ମୁଁ ଯାହା କହିଲି, ଆମର ପ୍ରାଧାନ୍ୟ ହେବ ପିପୁଲ୍ ଫ୍ରେଣ୍ଡଲି ପୋଲିସ କରିବା ଲାଗି ଯେଉଁ ଆଭିମୁଖ୍ୟ ରହିବ, ସେଥିପାଇଁ ଆମେ ଲାଗିବୁ। ତାପରେ ଦ୍ୱିତୀୟ, ଆପଣ ସମସ୍ତେ ଜାଣିଛନ୍ତି ନକ୍ସଲ ସମସ୍ୟା, ସେ ବିଷୟରେ ମଧ୍ୟ ଯାହା ମୁଁ ଆଉ ଟିକେ ଡିଟେଲ୍ ଆମ ଏସ୍ ପି ମାନଙ୍କ ସାଙ୍ଗରେ କଥା ହେଲା ପରେ କେଉଁ କେଉଁ ଜାଗାରେ ଆମର ରହିଛି ଗ୍ୟାପ୍ ରହିଛି ବା କମି ରହିଛି, ସେ ବିଷୟରେ ସମୀକ୍ଷା କରିବା।
ମୁଖ୍ୟମନ୍ତ୍ରୀ ସାର୍ କ'ଣ ଆଲୋଚନା ହେଉଛି?
ନାଇଁ, ମୁଖ୍ୟମନ୍ତ୍ରୀ ଜେନେରାଲ ଆଲୋଚନା ପୋଲିସ ବିଷୟରେ, ଏମିତି କୌଣସି ସ୍ପେସିଫିକ୍ ବିଷୟରେ କିଛି ନୁହଁ।
ସାର୍, ମାଓବାଦୀ କେସ୍ରେ ସାର୍ ଆନ୍ଧ୍ର ଆଉ ଛତିଶଗଡ଼ର ପ୍ରଭାବ ବଢ଼ୁଛି ବୋଲି କୁହାଯାଉଛି। ଓଡ଼ିଶା ମାଓବାଦୀ କ୍ୟାଡର କମୁଛି। ଆନ୍ଧ୍ର ଛତିଶଗଡ଼ର ମାଓବାଦୀକୁ ମୁକାବିଲା କରିବାକୁ କ'ଣ ଷ୍ଟ୍ରାଟେଜି ନେବେ?
ନାଇଁ, ଆମର ଆନ୍ଧ୍ର, ମୁଁ ଯାହା ଆଜି ସକାଳେ ବି କହିଥିଲି ଆମର ପ୍ରେସ୍ ଭାଇମାନଙ୍କୁ ଯେ ଆମର ପ୍ରୟତ୍ନ ଏହା ହେବ କି ଯେଉଁ ବାହାର କାଡରରୁ ଆସିକରି ଆମର ଓଡ଼ିଶାରେ ପ୍ରବେଶ କରିକିରି ଆମ ଲୋକଙ୍କୁ ମତଉଛନ୍ତି, ତାଙ୍କୁ କେମିତି ଆମ ଲୋକଙ୍କୁ ଅଲଗା କରିବୁ। ସେଇଥିପାଇଁ ଆମର ଇଣ୍ଟେଲିଜେନ୍ସ ସେଟଅପ୍କୁ ଆହୁରି ସୁଦୃଢ଼ କରିବାକୁ ପଡ଼ିବ। ସେମାନେ କେଉଁ ବାଟେ ଆସୁଛନ୍ତି, ଅନ୍ୟ ରାଜ୍ୟ ସାଙ୍ଗରେ ଯୋଗାଯୋଗ କରିବାକୁ ପଡ଼ିବ। ସେ ବିଷୟରେ ଚାଲିଛି କାମ, ତାକୁ ଆହୁରି ଆମେ ସୁଦୃଢ଼ କରି ସେଇ ଯେଉଁ segregation of Odisha people from the outside cadre, ସେଇଟା ଆମର।
ସାର୍, କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ କହିଥିଲେ ମହିଳା ହୁଅନ୍ତୁ ବା ଦଳିତ ହୁଅନ୍ତୁ, ଯଦି କିଏ ଅଭିଯୋଗ କରିବାକୁ ଥାନାକୁ ଆସେ ତା ଅଭିଯୋଗ ରଖିବା ବାଧ୍ୟତାମୂଳକ। କିନ୍ତୁ ଆପଣ ଜାଣିଛନ୍ତି ଏବେ ରାଜ୍ୟରେ ଦେଖାଯାଉଛି ବିଭିନ୍ନ ଥାନାରେ ଅଭିଯୋଗ ମଧ୍ୟ ରଖୁନାହାନ୍ତି, ଦୁର୍ବ୍ୟବହାର ମଧ୍ୟ କରୁଛନ୍ତି ଅଭିଯୋଗକାରୀଙ୍କୁ। ଆର ସୁଧାର ଆସିବ ବୋଲି ଆପଣ ଆଶାବାଦୀ?
ଯେ ମୁଁ ଆପଣଙ୍କୁ କହିଲି, ଯାହା ଯେଉଁ ଆମର ସବୁ ଲେଭେଲରେ ଗ୍ରିଭାନ୍ସ ମେକାନିଜମଟା ଷ୍ଟ୍ରଙ୍ଗ କରାଯିବ, ସେଇଥିପାଇଁ ମୁଁ ଗୁରୁତ୍ୱ ଦେବି। ତେଣୁକରି ଅଭିଯୋଗ ଆପଣ ଧର ଥାନାରେ ନ ରଖିଲା, ତାହେଲେ ତା ଉପର ଲେଭେଲରେ ଇନ୍ସପେକ୍ଟରଙ୍କ ପାଖରେ ସେ ଅଭିଯୋଗ କଲେ ସେଇଟା ଶୁଣାଯାଇପାରିବ। ସିଏ ବି ଧର ନ ଶୁଣିଲେ, ତାହେଲେ ସେ DSP ପାଖକୁ ଆସିବ। ମୁଁ କୌଣସି ଷ୍ଟେଜରେ ଏମିତି ହେଲେ ସମସ୍ତେ ଯେ ତାଙ୍କ ପ୍ରତି ସହାନୁଭୂତି ଦେଖେଇବେନି ତା ତ ମୁଁ କହିପାରିବିନି। ତେଣୁକରି କୌଣସି କ୍ଷେତ୍ରରେ ତେଣୁକରି ସମସ୍ତଙ୍କୁ ସେନ୍ସିଟାଇଜ୍ କରାଯାଉଛି ଯେ ଏମିତି ଗ୍ରିଭାନ୍ସ ଯାହା ବି ଆସିଲେ ତାକୁ ଭଲକରି ତଦାରଖ କରନ୍ତୁ ଆଉ ଯାହା ବି କାର୍ଯ୍ୟାନୁଷ୍ଠାନ ଦରକାର ସେଥିପାଇଁ।
ଆପଣ ତା ସହିତ ମଡ଼ର୍ଣ୍ଣ ଟେକ୍ନୋଲୋଜି ଆଡପ୍ଟ ଉପରେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି।
ହଁ, ମଡ଼ର୍ଣ୍ଣ ଟେକ୍ନୋଲୋଜି ତ ସେଇଟା ତ ପାର୍ଟ ଅଫ୍ the change, ସବୁବେଳେ ଚାଲିଥାଏ। ଆଜି ମଡ଼ର୍ଣ୍ଣ, କାଲି ତ ଇଏ ହେଇଯିବ। ତେଣୁକରି ଅନ୍ୟ ଷ୍ଟେଟ୍, ଅନ୍ୟ ସେଣ୍ଟ୍ରାଲ ଏଜେନ୍ସି ଯାହା ସବୁ ୟୁଜ୍ କରୁଛନ୍ତି, ତାକୁ ଆମେ ପ୍ରୟୋଗ କରିବୁ।
ସାର୍, ହାଜତ ମୃତ୍ୟୁ ସଂଖ୍ୟା ସାର୍ ବଢ଼ି ବଢ଼ି ଚାଲିଛି। ଏବେ ପ୍ରତିଦିନ ଗୋଟେ ଗୋଟେ କେସ୍ ଆସୁଛି ଯେମିତି। କ'ଣ ତାକୁ ସାର୍ ମୁକାବିଲା କରିବେ?
ପୋଲିସ କମିଶନର ଭିତରେ ଦୁଇଟା ହେଇଛି।
ଏଇଟା ଏଗେନ୍ ମୁଁ କହିବାକୁ ଚାହିଁବି ଯେ ତା ଦେହରେ ଆମର ସେ ଯେଉଁ ସୁପରଭାଇଜରୀ ମେକାନିଜମ୍, ତା ଦେହରେ କିଛି କମି ଅଛି, କାରଣ ନହେଲେ ଏମିତି ହୁଅନ୍ତାନି। ଯେଉଁ system of inspection, surprise check, ସେଗୁଡ଼ିକୁ ଉପରେ ଗୁରୁତ୍ୱ ଦେଇଛୁ। ଥରଟା ଯାଇ ଦେଖିବେ କି ଥାନାରେ ଖାଲି ବସେଇଛନ୍ତି, ଥାନାରେ ତାକୁ ଆରେଷ୍ଟ ବି ଦେଖାହେଇନି, ସେମିତି ବି କେତେ କେସ୍ ବାହାରିପାରେ। ସେଇଗୁଡ଼ିକ ଉପରେ ଆମେ ଗୁରୁତ୍ୱ ଦେବୁ।
Thank you, sir. All the best for the future, sir.